ଜନ୍ମ ମାଟିକୁ ଫେରିଲା ପୂର୍ବତନ ସାଂସଦ ମୋହନ ଜେନାଙ୍କ ମର ଶରୀର। ମୋହନଙ୍କୁ ଆଜି ଝୁରୁଛି ବଡ଼ଚଣା ମାଟି। ଭଦ୍ର ମିଳାପି ପରୋପକାରୀ ଥିଲେ ମୋହନ। ପୂର୍ବତନ ସାଂସଦ ମୋହନଙ୍କ ପାଇଁ ବଡ଼ଚଣା ସମେତ ସମଗ୍ର ଯାଜପୁର ଜିଲ୍ଲା ଆଜି ଅତ୍ୟନ୍ତ ଶୋକାକୁଳ। ମର ଶରୀରକୁ ମୋହନଙ୍କ ନିଜ ଜନ୍ମମାଟି ବଡ଼ଚଣାସ୍ଥିତ ଧାନମଣ୍ଡଳକୁ ନେଇ ସମ୍ପନ୍ନ ହେବ ଶେଷକୃତ୍ୟ। ମୋହନଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି ବଡ଼ଚଣା ବିଜେପି ନେତାଙ୍କ ସମେତ ମୋହନଙ୍କ ଅବଦାନ ଥିବା ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା। ବଡ଼ଚଣା ମାଟି ଆଜି ଝୁରୁଛି ସାଂସଦ ମୋହନ ଜେନାଙ୍କୁ। 2004ରୁ 2009 ଏବଂ 2009ରୁ 2014 ପର୍ଯ୍ୟନ୍ତ ସେ ଯାଜପୁରର ସାଂସଦ ଥିଲେ। ବଡ଼ଚଣାର ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବଡ଼ଚଣାର ବହୁ ବିଜେଡି ନେତା ମଧ୍ୟ ତାଙ୍କ ମରଶରୀରକୁ ଶେଷ ଦର୍ଶନ କରିଥିଲେ। Bureau report, news SN Odia.
Mohan Jena ଆମ ସ୍କୁଲରେ ଥିଲେ ସଭାପତି। ସେ ଖାଲି ସଭାପତି ନଥିଲେ, ସିଏ ଥିଲେ ଆମ ସମସ୍ତଙ୍କର ଲକ୍ଷ୍ୟର ସ୍ଥଳ। ସିଏ ଆମକୁ ଆମ ଲକ୍ଷ୍ୟ ପଥରେ ପହଞ୍ଚାଉଥିଲେ। ତାଙ୍କର ପ୍ରେରଣା, ତାଙ୍କର ଆଶୀର୍ବାଦ, ତାଙ୍କର ଉତ୍ସାହ ଆମମାନଙ୍କ ଉପରେ ଥିଲା। ଆମ ଛାତ୍ରଛାତ୍ରୀ, ଆମ ଅଭିଭାବକମାନେ, ଆମ ପିଲାମାନଙ୍କର ଆଜି ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି। ସିଏ ଆମମାନଙ୍କ ପାଇଁ ଗୋଟେ ଲାଇଟ୍ ହାଉସ୍ ଥିଲେ। ସେ ଲାଇଟ୍ ଆଜି, ସେ ଦୀପ ଆଜି ଲିଭି ଯାଇଛି। ତାଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁଠି ଅଛନ୍ତି ବହୁତ ଶାନ୍ତିରେ ଥାନ୍ତୁ।
ଦେଖନ୍ତୁ, ଆଜି ଯାଜପୁରର ପୂର୍ବତନ ସାଂସଦ, ମୋର ବଡ଼ ଭାଇ, ବଡ଼ଚଣା ମାଟିର ଗର୍ବ, ତାଙ୍କର ଦେହାନ୍ତ ଗଲାକାଲି ଗତକାଲିଠୁ ହେଇଛି। ଆଜି ପୁରା ବଡ଼ଚଣା, ବିଶେଷ କରି ଯାଜପୁର ଏବଂ ରାଜ୍ୟର ଅନୁନ୍ନତ ବର୍ଗ, ଶୋଷିତ ବର୍ଗ, ଦଳିତ ବର୍ଗ, ଯାହାଙ୍କ ପାଇଁ ମୋହନ ଭାଇଙ୍କ ଜୀବନ, ଯାହାଙ୍କ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି, ସେ ଏକ ଆନ୍ଦୋଳନ।